ଆପଣଙ୍କ ନାଁ କ'ଣ କହିଲେ?
ନା ଆଶିଷ କୁମାର ଦେ, ବାରବାଟୀ, ବାଲେଶ୍ୱର।
ଆଚ୍ଛା, କ'ଣ ହେଲା ଆଶିଷ ବାବୁ ସେ ଦିନ ଆପଣଙ୍କର?
ଏଇ 2-3 ବର୍ଷ ତଳେ ଦେହ ବହୁତ ଅସୁସ୍ଥ ଥିଲା। ସମସ୍ତେ ଏଇ 2-3 ବର୍ଷ ତଳେ ମୋର ଦେହ ବହୁତ ଅସୁସ୍ଥ ଥିଲା। ସମସ୍ତେ କହିଲେ ତୁମର ଡାଇବେଟିସ୍ ଫାଇବେଟିସ୍ ହେଇଯାଇଛି ବୋଧେ। ସମସ୍ତେ ଇଏ କଲେ। ମୁଁ ଜଗନ୍ନାଥକୁ ଶରଣ କରିକି ଯାଇଥିଲି ଡାଇବେଟିସ୍ ଚେକ୍ କରିବା ପାଇଁ। ଠାକୁର ଦୟାରେ ମୋତେ ଠାକୁର ଡାଇବେଟିସ୍ ଫାଇବେଟିସ୍ କିଛି ନାହିଁ। ସେଇ ପାଇଁ ଜଗନ୍ନାଥକୁ ବହୁତ କୃତଜ୍ଞତା ଜଣାଉଛୁ। ଆଉ ମଝିରେ ମୋ ଦେହ, ଝିଅର ଦେହ ବହୁତ ଅସୁସ୍ଥ ହେଲା। ଜଗନ୍ନାଥକୁ, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଜଗନ୍ନାଥକୁ ସ୍ମରଣ କରିଦେଲେ, ଟିକେ ମାନସିକ କରିଦେଲେ ଜଗନ୍ନାଥ ପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣି ନିଅନ୍ତି। ତା ପରଦିନ ବହୁତ ଜଗନ୍ନାଥକୁ କୋଟି କୋଟି ଧନ୍ୟବାଦ ଜଣାଉଛି। ସବୁବେଳେ ମୋ ସାଥିରେ ଅଛନ୍ତି, ସବୁବେଳେ ସୁଖ ଦୁଃଖର ସାଥିରେ ଅଛନ୍ତି।
ପ୍ରକୃତରେ ବଡ଼ କଥା ହେଲା ଅନୁଭୂତି ତ ସମସ୍ତେ କହୁଛନ୍ତି, କିନ୍ତୁ ପ୍ରଭୁ ମୋ ପାଖରେ ଅଛନ୍ତି, ମୋ ସାଥିରେ ଅଛନ୍ତି, ମୁଁ ପ୍ରଭୁଙ୍କ ପାଖରେ ଅଛି, ଏ ଭାବଟି ଆସିବା ହିଁ ନିହାତି ଦରକାର।
ସଦାବେଳେ ମୁଁ ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରେ। କିଛି ବିପଦ ଆସୁ ଆସୁ ପ୍ରଭୁଙ୍କ ନାଁ ଧରିଦେଲେ ସେ ମୋତେ ପାରି କରିଦିଅନ୍ତି। ଆଉ ମୁଁ ଠାକୁରଙ୍କୁ ଡାକୁଛି ସବୁବେଳେ ସେ ଝିଅକୁ ଆଉ କି ମୋ ପରିବାରକୁ ଆଉ ସମସ୍ତଙ୍କୁ, ବିଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ମୋ ଦ୍ୱାରା କିଛି ପାପ ନ ହଉ। ସମସ୍ତେ ଭଲରେ ରହିଲେ ମୁଁ ଭଲରେ ରହିମି।
ଆପଣ କାହିଁ କହୁଛନ୍ତି ମନରେ ପାପ ଆସିବ ବୋଲି କି ପାପ କରିବି ବୋଲି, ଏ ଭାବନା କାହିଁକି ଆସେ?
ମୋ ମଣିଷ ମନ ନା, କେତେବେଳେ ପାପ ହେଇଯିବ କରିବ। ସେଇ ପାଇଁ ପ୍ରଭୁକୁ ଡାକେ ଯେ ମୁଁ ସତ୍ମାର୍ଗରେ ଚାଲେ, ସଚିନ୍ତାରେ ଚାଲେ, କାହା ମୋ ଦ୍ୱାରା କିଛି କ୍ଷତି ନ ହଉ। ସେମିତିକା ମୁଁ ସବୁବେଳେ ଠାକୁରକୁ ଡାକେ, ସ୍ମରଣ କରେ।
ପ୍ରକୃତରେ ଆମେ ଯଦି ସଂସାର ଭିତରେ ରହିବା, ସଦାବେଳେ ସତ ଚିନ୍ତା, ସତ ମାର୍ଗ ଖୋଜିବାକୁ ଆମକୁ ପଡ଼ିଥାଏ। ଆଉ ସେ ମାର୍ଗ ଖୋଜିଲା ଭିତରେ ପ୍ରଭୁଙ୍କ ଦୟାରୁ ବି ମଧ୍ୟ ଆମେ ପାଇଥାଉ।
ନିହାତି ଆମେ ପ୍ରଭୁଙ୍କ ବିନା ମୁଁ ଟିକେ ମାତ୍ର ବଞ୍ଚିପାରିବେନି। ପ୍ରଭୁ ଅଛି ତ ଆମେ ଅଛୁ, ଆମେ ନା ପ୍ରଭୁ ନାହିଁ ତ ଆମେ ନାହୁଁ। ମୁଁ ସବୁବେଳେ ପ୍ରଭୁଙ୍କୁ ମାନେ ସବୁବେଳେ ମୁଁ ଚିନ୍ତା କରେ ଯେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା।
ଏ ଭାବନା କେବେଠୁ ଆପଣଙ୍କର ଏମିତି ହେଲା?
ଏଟା ହେଇଗଲାଣି ପାଖାପାଖି 6-7 ବର୍ଷ ହେଲାଣି। ମୋତେ ଜଣେ କହିଲେ ଯେ ଦୋକାନ ଖୋଲିବା ଆଗରୁ, ମୋର ଗୋଟେ ଛୋଟ ଦୋକାନଟା ଅଛି, ଦୋକାନ ଖୋଲିବା ଆଗରୁ ପ୍ରଭୁଙ୍କୁ, ଆମ ଘର ଦୋକାନ ଆଗରେ ଟିକେ ଜଗନ୍ନାଥ ମନ୍ଦିର ଅଛି, ତୁ ଜଗନ୍ନାଥ ମନ୍ଦିର ଜଗନ୍ନାଥ ଦର୍ଶନ କରିକି ଦୋକାନ ଖୋଲ, ଦେଖିବୁ ତୋର ଠିକ୍ ସବୁ ହେଇଯିବ। ମୁଁ ସେଇ ଦିନଠୁ ପ୍ରଭୁ ଜଗନ୍ନାଥକୁ ମୋ ଦୋକାନ ଖୋଲିବା ଆଗରୁ ଦର୍ଶନ କରେ। ଦର୍ଶନ କରିକି ପ୍ରଭୁଙ୍କୁ ଜଣାଏ, ପ୍ରଭୁ ତୁମେ ସଂସାର ଦେଇଛ, ତୁମେ ରଖିଲେ ରଖିଲେ, ମାରିବ ମାରିବ, ସବୁ ତାକୁ ଜଣେଇକିରି ଦୋକାନଟା ଖୋଲେ। ପ୍ରଭୁଙ୍କ ଇଚ୍ଛାରୁ ଠିକ୍ ସବୁ ଚାଲିଛି। ଆଉ ମଣିଷ ଜୀବନରେ ତ ଦୁଃଖ ସୁଖ ଲାଗିକି ରହିବ। ତା ଭିତରେ ତ ଆମେ ମଣିଷ, ଯଦି ଠାକୁର ଯଦି 14 ବର୍ଷ ବନବାସ କରିପାରନ୍ତି, ପ୍ରଭୁ ଶ୍ରୀରାମ ସେ କଷ୍ଟ ସହିପାରନ୍ତି, ତାହେଲେ ଆମେ କାହିଁକି କଷ୍ଟ ସହିପାରୁନି? ଆମେ ତ ମଣିଷ ମାତ୍ର, ଆମ ଜୀବନରେ କଷ୍ଟ ଆସିବ, କିନ୍ତୁ ତାହା ଭିତରେ ଆମକୁ ପାର କରିବାକୁ ହେବ ଆଉ ପ୍ରଭୁଙ୍କ ନାମ ସ୍ମରଣ କରିତେ ପଡ଼ିବ।
କଷ୍ଟ ଆସିବ, ଦୁଃଖ ଆସିବ, ତା ଭିତରେ ପ୍ରଭୁଙ୍କ ନାମ ଧରିବାକୁ ପଡ଼ିବ। ଏ ଚିନ୍ତା ହିଁ ଆପଣଙ୍କୁ ଆଗକୁ ନେବାର ମାର୍ଗ ଦେଖାଏ। ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଝିଅ ତ ଜୟ ଜଗନ୍ନାଥ ବିନା ପାଗଳା। ସେ ଆଗରୁ ସେ ଏକାଦଶୀ କରେ, ସବୁ କରେ, ଆଉ ଜୟ ଜଗନ୍ନାଥ ମାନେ ସେ ତା ପୁରା ତା ବିନା ସେ ପାଗଳା ହେଲା। କିଛି କହିଲେ ନା ଜୟ ଜଗନ୍ନାଥ, ପ୍ରଭୁ ମୋର ଅଛନ୍ତି, ମୋର ସବୁ ସେ ଠିକ୍ କରିଦେବ। ସେ କାଳିଆକୁ ତା ଭାଇ କରିଦେଇଛି, ତାକୁ ରାକ୍ଷୀ ବାନ୍ଧେ, ଟୀକା ପିନ୍ଧାଏ, ମାନେ କାଳିଆ ବିନା ସେ ଅନ୍ଧକାର।
ହଉ, ଝିଅର ଏ ପ୍ରକାର ଭାବ ଦେଖି ବାପା ମା ଭାରି ଖୁସି ହେଉଥିବେ, କାହିଁକିନା ପିଲାମାନେ ଯଦି ଭକ୍ତିର ମାର୍ଗକୁ ଆଦରି ନେବେ, ବାପା ମାଆଙ୍କର ଚିନ୍ତା ମୁକ୍ତ। ଏମିତି ପିଲାମାନଙ୍କୁ ଆଶୀର୍ବାଦ ପ୍ରଭୁଙ୍କର ରହୁ, ଆପଣଙ୍କୁ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଜୟ ଜଗନ୍ନାଥ।